ପୋଲିସର ଆଖି ଖୁବ୍ କ୍ଷିପ୍ର ମ୍ୟାଡାମ। ଏ କିଛି ସମୟ ତଳେ ଆପଣଙ୍କ ନିରୀହ ବାପାଟାକୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେ ଥାଇ ଦେଖିଛି। ସେତେବେଳେ ମୋର ଇଚ୍ଛା ହଉଥିଲା ଜାଣନ୍ତି, ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦରେ ମୋ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ଏଇ ମନ ଝୁରୁ ଛି ତତେ, ଏଇ ମନ ଝୁରୁ ଛି ତତେ।
ତମେ ମୋ ବୋଉକୁ ଯାଇ ସବୁ
ଶ୍ରାବଣ, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଅହଙ୍କାରୀ ମା ଯାଇକି ମୋ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ। ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ଆକାଶ, ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେଇ ସୌଭାଗ୍ୟ ତ ଆମର ନାହିଁ। ତେବେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ। ତେବେ ସ୍ନେହରେ ଟିକେ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ନେଇ ବଞ୍ଚି ରୁହ ବାବା, କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ ବଞ୍ଚି ରୁହ।
ଦେଖୁଛୁ, ଦେଖୁଛୁ ମମି, ବାପାଙ୍କର ଅଭିନୟଟା ଦେଖିପାରୁଛୁ ତ? କେମିତି କଟା ଘାରେ ଚୂନ ଦଉଛନ୍ତି ଦେଖୁଛୁ ତ?
ମେ ମେ ହଉଥିବା ଛେଳିର ମୁହଁଟାକୁ ବନ୍ଦ କରିବା ଅପେକ୍ଷା ହେଙ୍କାର ଛାଡୁଥିବା ବାଘର ମୁହଁଟା କେମିତି ବନ୍ଦ ହବ, ମୁଁ ସେଇ କଥା ଚିନ୍ତା କରୁଛି। ଆଜିଠାରୁ ସେ ଆକାଶ ସହିତ ମୋ ଝିଅ ମୋନାର କୌଣସି ସମ୍ପର୍କ ରହିବ, ଆଉ ତାପରେ ମୁଁ ଦେଖିବି।
ବାସ୍।
ନାଇଁ ମମି, ନାଇଁ। ହାରିବା ଖେଳ ଏ ମୋନା କେବେ ଖେଳି ଶିଖିନି। ମୀନାକ୍ଷୀ ମହାପାତ୍ର ଜିତଖୋର ରକ୍ତରୁ ଏ ମୋନାଲିସା ମହାପାତ୍ରର ଜନ୍ମ। ତୋଠୁ ଅଧିକ 10 ଗୁଣା ଜିତଖୋର ହଉଛି ମୁଁ। ବରଂ ତାର ସେ ମରେ ମୁଣ୍ଡିଆ ମୂର୍ଖ ବାପାଟାକୁ ଆମେ ମା ଝିଅ ଯାଇ ଭୁଲ ମାଗିବା, କିନ୍ତୁ ସେ ଘରକୁ ମୁଁ ବୋହୂ ହେଇ ଯିବି ମାନେ ଯିବି।